ୟା ପୂର୍ବରୁ ଆମେ ଯେଉଁଟା ଓଡ଼ିଆର କ୍ଲାସ୍ କରିଥିଲେ ଯେ ଭାଷା ଶିକ୍ଷଣ ପଠନ ଦକ୍ଷତାକୁ ନେଇକି, ସେଇ ଟପିକ୍କୁ ନେଇକି କେତେଟା ଏକ୍ସଟ୍ରା କୋଶ୍ଚିନ୍ ଅଛି। ବର୍ତ୍ତମାନ ସେଇ କୋଶ୍ଚିନ୍କୁ ଆମେ ଆଲୋଚନା କରିବା। କୋଶ୍ଚିନ୍ ଆଲୋଚନା କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ OTET ପାଇଁ ସମସ୍ତ ପ୍ରକାର କ୍ଲାସ୍ ଆମେ ପ୍ରୋଭାଇଡ଼ କରୁଛୁ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ ଏବଂ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆମର କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଦେଖନ୍ତୁ ଯେ ନିଜର ଚିନ୍ତା, ଚେତନା ଓ ଅନୁଭୂତିର ପ୍ରକାଶ ପାଇଁ କ'ଣ ଆବଶ୍ୟକ ହୋଇଥାଏ? ଆମେ ଯେତେବେଳେ ନିଜର ଚିନ୍ତା, ଚେତନା ବା ଯାହାର ଆମର କିଛି ଅନୁଭୂତି ଅଛି, ଆମେ ଯଦି ଅନ୍ୟମାନଙ୍କ ପାଖରେ ପ୍ରକାଶ କରୁଛେ, ତାହେଲେ ପ୍ରକାଶ କରିବାର ମାଧ୍ୟମ କ'ଣ ହେବା ଆବଶ୍ୟକ? ଜ୍ଞାନ, ପାଠ, ଭାଷା, ଶୈଳୀ। ତାହେଲେ ୟା ଭିତରୁ ଯେଉଁ ଅପସନ୍ ସି ଅଛି ଯେ ଭାଷା ହିଁ ହେବ ଠିକ୍ ଉତ୍ତର, କାରଣ ଭାଷା ଦ୍ୱାରା ହିଁ ଆମେ କ'ଣ କରୁ ନା ଆମ ନିଜର ଚିନ୍ତା ଆଉ ଆମର ଭାବନା ଅନ୍ୟ ପାଖରେ ପ୍ରକାଶ କରୁ। ତାପର କୋଶ୍ଚିନ୍ ଦେଖିବା, ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ନିମନ୍ତେ କ'ଣ ନିତାନ୍ତ ଆବଶ୍ୟକ? ଶୁଦ୍ଧ ଭାଷା କହିବା ପାଇଁ ଏବଂ ଆମର ଶିକ୍ଷାଟା ଉନ୍ନତ ଶୈଳୀ ହେବା ପାଇଁ କ'ଣ ଆବଶ୍ୟକ? ଦେଖନ୍ତୁ, ଅପସନ୍ ଦେଇଛି ଲିଖନ, ଅଭିନୟ, ପଠନ, ଶ୍ରବଣ। ତ ଶୁଦ୍ଧ ଭାଷା ଯେହେତୁ ଏଠି ଦେଇଛି, ତେଣୁ ଆମର ନିହାତି ଭାବରେ ପଠନ ଦକ୍ଷତା ହିଁ ଆମର କ'ଣ ହେବ ନା ନିତାନ୍ତ ଆବଶ୍ୟକ। କାହିଁକି ନା ଯଦି ଆମର ପଠନ ଯଦି ଉନ୍ନତ ହେଲା, ତାହେଲେ ଆମର କ'ଣ ହେବ ନା ଆମର ଶିକ୍ଷା ମଧ୍ୟ ଉନ୍ନତ ଶୈଳୀ ହେଇପାରିବ। ତାପର କୋଶ୍ଚିନ୍ ଦେଖିବା, ପଠନ ସହିତ କେଉଁ କାର୍ଯ୍ୟଟି ବିଶେଷ ଭାବରେ ଜଡ଼ିତ? ଲିଖନ, ଭାବଗ୍ରହଣ, ପ୍ରକାଶ, କଥନ। ତାହେଲେ ପଠନ କାର୍ଯ୍ୟ ପାଇଁ କେଉଁ କାର୍ଯ୍ୟଟି ବିଶେଷ ଭାବରେ ଜଡ଼ିତ? ଲିଖନ। ପଠନ ପରେ ଲିଖନ। ଯଦି ଆମର ପଠନ ଯଦି ହେଇପାରିବ, ତାପରେ ହେଉଛି ଲିଖନ। ଯଦି ଆମର ପଠନ ହେଇପାରିବ, ତାପରେ ହେଉଛି ପ୍ରକାଶ। ତାପରେ ଯେଉଁ କଥନ ଦେଇଛି, କଥନଟା ହେଉଛି ପଠନ ପୂର୍ବରୁ, କିନ୍ତୁ ଯେଉଁଟା ବି ଅପସନ୍ ଅଛି ଭାବଗ୍ରହଣ, ସେଇଟା ହିଁ ହେବ ପଠନ ସହିତ ଜଡ଼ିତ। କାରଣ ଯଦି ଜଣେ ଶିକ୍ଷାର୍ଥୀ ଶିକ୍ଷକ ବା ଯେକୌଣସି ଶ୍ରୋତାଙ୍କ ପାଖରୁ ଯଦି ସେ ଠିକ୍ ଭାବରେ ଭାବକୁ ଗ୍ରହଣ କରିପାରିଲା, ତାହେଲେ ସେ କ'ଣ କରିବ ନା ଠିକ୍ ଭାବରେ ପଠନ କରିପାରିବ। ତାପର କୋଶ୍ଚିନ୍ ଦେଖିବା, ଜଣେ ଅନୁସୂଚିତ ଜନଜାତିର ପିଲା ବିଦ୍ୟାଳୟକୁ ଆସି ପ୍ରଥମେ ଓଡ଼ିଆ ଭାଷା ଶୁଣେ, ତାର କେଉଁ ଶକ୍ତିର ଅଭାବ ଅନୁଭୂତ ହୁଏ? ଯେତେବେଳେ ଜଣେ ଅନୁସୂଚିତ ଜନଜାତିର ପିଲା ସେ ଯେତେବେଳେ ବିଦ୍ୟାଳୟକୁ ଆସେ, ସେତେବେଳେ ସେ ପ୍ରଥମେ ଓଡ଼ିଆ ଭାଷା ଶୁଣେ। କାହିଁକି ନା ସେ ଘରେ ତାର ଆଞ୍ଚଳିକ ଭାଷାରେ ସେ କଥା ହୁଏ, ଓଡ଼ିଆ ଭାଷାରେ କଥା ହୁଏ ନାହିଁ। ତେଣୁ ନିଶ୍ଚିତ ଭାବେ ତାର କ'ଣ ହୁଏ ନା ତାକୁ କିଛି ଅସୁବିଧା ହୁଏ। ତେଣୁ ତାର ଯାହା ଅସୁବିଧା ହୁଏ, କେଉଁ ଶକ୍ତିର ଅଭାବ ପାଇଁ ତାର ସେଇ ଅସୁବିଧାଟି ହୁଏ? ଶ୍ରବଣ, କଥନ, ବୋଧ, ଲିଖନ। ତାହେଲେ ଦେଖନ୍ତୁ, ଯେଉଁ ଅପସନ୍ ସି ଅଛି ବୋଧ, ବୋଧ ପାଇଁ ହିଁ ତାର କ'ଣ ହୁଏ ନା ସେ ଯେଉଁ ଓଡ଼ିଆ ଭାଷା ଯାହା ଶୁଣେ, ତାର ସେଥିରେ ସେ ଅସୁବିଧା ଅନୁଭବ କରେ। କାହିଁକି ସେ ପ୍ରଥମେ କ'ଣ ହୁଏ ନା ଯେହେତୁ ସେ ବିଦ୍ୟାଳୟରେ ଓଡ଼ିଆ ଭାଷା ଶୁଣେ, ତେଣୁ ସେ ସେଟାକୁ ଠିକ୍ ଭାବରେ ବୁଝିପାରେ ନାହିଁ, କାରଣ ତାର ପରିବାର ଘରର ଭାଷା ଏବଂ ବିଦ୍ୟାଳୟର ଭାଷା ଅଲଗା ଥାଏ। ତାପର କୋଶ୍ଚିନ୍ ଦେଖିବା, ବ୍ୟାପକ ଓ ବିସ୍ତୃତ ପଠନ ନିମନ୍ତେ କ'ଣ ଆବଶ୍ୟକ ଅଟେ? ୟା ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ପଠନ ଦୁଇ ପ୍ରକାର, ଗୋଟେ ହେଉଛି ଗଭୀର ପଠନ ଆଉ ଗୋଟେ ବ୍ୟାପକ ପଠନ। ତା ବିଷୟରେ ମଧ୍ୟ ଆଲୋଚନା କରିଥିଲେ, କାହାକୁ ଗଭୀର ପଠନ କହନ୍ତି, କାହାକୁ ବ୍ୟାପକ ପଠନ କହନ୍ତି। ତାହେଲେ ଏଇ ବ୍ୟାପକ ପଠନ ପାଇଁ କ'ଣ ଆବଶ୍ୟକ? ଅଧିକ ପାଠ୍ୟପୁସ୍ତକ, ରୁଚି ଓ ଉପଯୋଗିତା ଅନୁଯାୟୀ ପୁସ୍ତକ, ସମ୍ବାଦପତ୍ର, ପତ୍ରିକା। ତାହେଲେ ଦେଖନ୍ତୁ, ଅପସନ୍ ଯେଉଁଟା ଅଛି, ବି ଅପସନ୍ ଅଛି ଯେ ରୁଚି ଏବଂ ଉପଯୋଗିତା ଅନୁଯାୟୀ ପୁସ୍ତକ। କାରଣ ବ୍ୟାପକ ପଠନ ହେଉଛି ଯେଉଁଟା ଆମକୁ ଆନନ୍ଦ ପ୍ରଦାନ କରେ, ଯେଉଁ ପଠନ ଦ୍ୱାରା ଆମେ ଆମ ନିଜକୁ ଆନନ୍ଦ ଦେଇଥାଉ, ଯେଉଁଟାକି ଗପ ବହି ହେଲା କି କବିତା ହେଲା, ଉପନ୍ୟାସ ହେଲା, ଏସବୁ ହେଉଛି ବ୍ୟାପକ ପଠନ। ତେଣୁ ଯଦି ଆମର ରୁଚି ଏବଂ ଆମର ଉପଯୋଗିତା ଅନୁଯାୟୀ ଯଦି ପୁସ୍ତକ ଆମେ ଯଦି ପାଠ ପଠନ କରିବା, ତାହେଲେ ସେଟାକୁ ବ୍ୟାପକ ପଠନ କୁହାଯିବ। ତାପର କୋଶ୍ଚିନ୍ ଦେଖିବା, ମନୋବିଜ୍ଞାନ ସମ୍ମତ ପାଠ୍ୟପୁସ୍ତକ ଗୁଡ଼ିକ କେଉଁ ଭିତ୍ତିକ ହେବା ଦରକାର? ମନୋବିଜ୍ଞାନ ଅନୁଯାୟୀ ପାଠ୍ୟ ପୁସ୍ତକ ଗୁଡ଼ିକ କେମିତି ହେବା ଦରକାର? ସୋପାନ, ଭାଷା, ଭାବ, ଚିତ୍ର। ତାହେଲେ ଅପସନ୍ ଦେଖନ୍ତୁ, ଯେଉଁଟା ଫାଷ୍ଟ ଅପସନ୍ ଅଛି ସୋପାନ, ଯେଉଁଟା ଏ ଅପସନ୍ ସୋପାନ। କାହିଁକିନା ଯଦି ପାଠ୍ୟପୁସ୍ତକ ଗୁଡ଼ିକ ସୋପାନ ଭିତ୍ତିକ ନ ହେବ, ସୋପାନ ଭିତ୍ତିକର ଅର୍ଥ କ'ଣ ନା ଯାହା ପ୍ରଥମେ ଶିକ୍ଷାର୍ଥୀ ଶିଖିବା ଦରକାର, ପ୍ରଥମେ ସେୟା ଶିଖିବ, ତାପରେ ଯାହା ଶିଖିବା କଥା ଶିଖିବ। ତେଣୁ ଧୀରେ ଧୀରେ ଯାହା ଯେଉଁ କ୍ରମରେ ଶିଖିବା କଥା, ସେଇ କ୍ରମ ଅନୁସାରେ ଯଦି ପାଠ୍ୟପୁସ୍ତକ ହେଇଥିବ, ତାହେଲେ କ'ଣ ହେବ ନା ସେଇ ପାଠ୍ୟପୁସ୍ତକକୁ ଆମେ ଠିକ୍ ଭାବରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ କରାଇପାରିବା। ତାପର କୋଶ୍ଚିନ୍ ଦେଖିବା, ନୂତନ ତଥା କ୍ଲିଷ୍ଟ ଶବ୍ଦର ପରିଚିତ କେଉଁ ପଠନ ଦ୍ୱାରା ସମ୍ଭବ? କେଉଁ ପଠନ ଦ୍ୱାରା ଆମେ ନୂଆ ଶବ୍ଦ ଏବଂ ଯାହା କଷ୍ଟ ଶବ୍ଦ ଅଛି ତା ସହିତ ପରିଚିତ ହେଇଥାଉ? ବ୍ୟାପକ ପଠନ, ତାତ୍ତ୍ୱିକ ପଠନ, ନୀରବ ପଠନ, ଦ୍ରୁତ ପଠନ। ତାହେଲେ ଅପସନ୍ ଦେଖନ୍ତୁ, ବି ଅପସନ୍ ଅଛି ଯେଉଁଟା ତାତ୍ତ୍ୱିକ ପଠନ। କାରଣ ତାତ୍ତ୍ୱିକ ପଠନ ଯେଉଁଟା ହେଉଛି ଆମର ଗଭୀର ପଠନ। ଗଭୀର ପଠନ ଦ୍ୱାରା ଆମେ କ'ଣ କରୁ ନା, ଯେହେତୁ ସେଇଟା ଆମର ଅର୍ଥବୋଧ ପାଇଁ, ଆମର ଜ୍ଞାନବୋଧ ପାଇଁ ସେ ପଠନଟି ହେଇଥାଏ, ତାହେଲେ ସେଥିରେ ଆମେ କ'ଣ କରୁ ନା, ଯାହା ନୂଆ ଶବ୍ଦ ଏବଂ କଷ୍ଟ ଶବ୍ଦ ଆସିଥାଏ ତା ସହିତ ଆମେ ପରିଚିତ ହେଇଥାଉ। ତାପର କ୍ୱେଶ୍ଚିନ୍ ଦେଖିବା, ଅତିରିକ୍ତ ପାଠର ପଠନ ପାଇଁ କେଉଁ ପଠନଟି ଶ୍ରେୟସ୍କର ଅଟେ? ଉଚ୍ଚ ପଠନ, ନୀରବ ପଠନ, ଦ୍ରୁତ ପଠନ, ରହି ରହି ପଠନ। ତାହେଲେ ଅତିରିକ୍ତ ପାଠ ଯାହା ବି ଆମର ପାଠ୍ୟପୁସ୍ତକ ବାହାରେ ଯାହା ଅଛି, ସେଇ ବିଷୟବସ୍ତୁକୁ ଆମେ ପଠନ ପାଇଁ ଆମର କେଉଁ ପଠନଟି ଆମର ଶ୍ରେୟସ୍କର ହେବ? ଉଚ୍ଚ ପଠନ, ନୀରବ ପଠନ, ଦ୍ରୁତ ପଠନ, ରହି ରହି ପଠନ। ତାହେଲେ ଦେଖନ୍ତୁ, ଯେଉଁଟା ବି ଅପସନ୍ ଅଛି ଯେ ନୀରବ ପଠନ। କାରଣ ନୀରବ ପଠନ ଦ୍ୱାରା ଆମେ କ'ଣ କରନ୍ତି ନା, ଯାହା ଆମର ଅତିରିକ୍ତ ପାଠ ଥିବ ସେଇଟାକୁ ଆମେ ଧୀରେ ଧୀରେ ପଢ଼ିବା ଦ୍ୱାରା, ନୀରବ ଭାବରେ ପଢ଼ିବା ଦ୍ୱାରା କ'ଣ ହୁଏ ନା, ସେଇଟା ଆମେ ଠିକ୍ ଭାବରେ ବୁଝିପାରୁ। ତା ପର କ୍ୱେଶ୍ଚିନ୍ ଦେଖିବା, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ଯେତେବେଳେ ଆମେ ନୀରବ ପଠନ କରନ୍ତି, କ'ଣ ଆମ ପାଇଁ ଠିକ୍ ହେଇଥାଏ? ବହିର୍ବୋଧ, ଭାବବୋଧ, ଶିକ୍ଷାବୋଧ, ଜ୍ଞାନବୋଧ। ତାହେଲେ ଯେତେବେଳେ ଆମେ ନୀରବ ପଠନ କରୁ, ସେତେବେଳେ ଆମେ କ'ଣ କରୁ? ଯାହା ପଢ଼ୁଥାଉ ସେଇଟାକୁ ଆମେ ମନେ ମନେ ବୁଝୁଥାଉ। ତେଣୁ ଅପସନ୍ ବି ଯେଉଁଟା ଅଛି ଦେଖନ୍ତୁ, ଭାବବୋଧ। କାହିଁକି ନା ଯାହା ବି ଆମେ ପଠନ କରିଥାଉ, ତାର ଭାବନାକୁ ଆମେ, ତାର ଠିକ୍ ଅର୍ଥଟାକୁ ଆମେ ନୀରବ ପଠନ ଦ୍ୱାରା ବୁଝିପାରୁ। ତା ପର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? ଯେତେ ଆମର ଯେଉଁ ବର୍ଣ୍ଣର ଯେତେବେଳେ ଶୁଦ୍ଧ, ଆମେ ଯେତେବେଳେ ଅଶୁଦ୍ଧ କରି ଲେଖନ୍ତି, ତ ତାକୁ ଆମେ ଶୁଦ୍ଧ କରି ଲେଖିବା, ତା ପାଇଁ କ'ଣ ପ୍ରଯୁଜ୍ୟ? ଅନୁକରଣ, ବକ୍ତୃତା, ପଠନ, ଅଭିପ୍ରେରଣା। ତାହେଲେ ଯେତେବେଳେ ଆମର ଯଦି ଆମେ କୌଣସି ପାଠକୁ ବାରମ୍ବାର ପଠନ କରିବା, ତାହେଲେ ସେଥିରେ ଥିବା କଷ୍ଟ ଶବ୍ଦ ଏବଂ ନୂତନ ଶବ୍ଦ ସହିତ ଆମେ ପରିଚିତ ହେବା ଏବଂ ତାର ମଧ୍ୟ ବନାନ ସହିତ ମଧ୍ୟ ଆମେ ପରିଚିତ ହେବା। ତେଣୁ ଏଠି ନିଶ୍ଚିତ ଭାବରେ ଯେଉଁ ସି ଅପସନ୍ ଅଛି, ପଠନ ହେବ। କାରଣ ପଠନ ଦ୍ୱାରା ହିଁ ଆମର ଅକ୍ଷର କ'ଣ ହୁଏ ନା, ଶବ୍ଦ କ'ଣ ହୁଏ ନା, ଆମେ ଠିକ୍ ବନାନ ଆମେ ଜାଣିପାରୁ। ତେଣୁ ଆମର ବର୍ଣ୍ଣାଶୁଦ୍ଧି ଆମର ସେଇଠି ନିରାକରଣ ହେଇପାରେ। ତାପର କ୍ୱେଶ୍ଚିନ୍ ଦେଖିବା, ଗଭୀର ପଠନ କେଉଁଥିପାଇଁ କରାଯାଇଥାଏ? ଗଭୀର ପଠନ ଆମେ କାହିଁକି କରିଥାଉ? ଲେଖିବାରେ ମନୋନିବେଶ କରିବା ପାଇଁ, ଜ୍ଞାନର ଅଭିବୃଦ୍ଧି କରିବା ପାଇଁ, ପିଲାର ସାମଗ୍ରିକତା ବୃଦ୍ଧି କରିବା ପାଇଁ, ସୁନ୍ଦର ପତ୍ର ଲିଖନ ଲେଖିବା ପାଇଁ। ତାହେଲେ ପ୍ରଥମେ ଆମେ ଜାଣିବା ଦରକାର ଯେ ଗଭୀର ପଠନ କାହାକୁ କୁହାଯାଏ। ଯେଉଁଟାକି ଆମେ ଆମର ଅର୍ଥବୋଧ ପାଇଁ ଆମେ ଯେଉଁ ପଠନ କରିଥାଉ, ସେଇଟାକୁ ଆମେ ଗଭୀର ପଠନ କହିଥାଉ। ତାହେଲେ ଗଭୀର ପଠନ ଆମେ କାହିଁକି କରିଥାଉ? ତାହେଲେ ଦେଖନ୍ତୁ, ଅପସନ୍ ବି ଯେଉଁଟା ଅଛି ଯେ ଜ୍ଞାନର ଅଭିବୃଦ୍ଧି କରିବା ପାଇଁ। କାରଣ ଗଭୀର ପଠନ ହେଉଛି ବୋଧଜ୍ଞାନ ଏବଂ ଜ୍ଞାନର ଅଭିବୃଦ୍ଧି କରିବା ପାଇଁ ହିଁ ଗଭୀର ପଠନ କରାଯାଏ, ଯେଉଁଟାକି ବି ଅପସନ୍ରେ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା ଯେ ପଠନର ଉଦ୍ଦେଶ୍ୟ କେଉଁଟି? କ'ଣ ପାଇଁ ଆମେ ପଠନ କରିଥାଉ? ଛାପା ଅକ୍ଷର ଗୁଡ଼ିକୁ ଦେଖି ଲେଖିବା ପାଇଁ, ଗଡ଼ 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 କରି ନ ବୁଝି ପଢ଼ିବା ପାଇଁ, ପ୍ରଶ୍ନର ଉତ୍ତର ଲେଖିବା ପାଇଁ, ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା ପାଇଁ। ତାହେଲେ କ'ଣ ପାଇଁ ଆମେ ପଠନ କରିଥାଉ ନା, ଛାପା ଅକ୍ଷରକୁ ଦେଖି ଲେଖିବା ପାଇଁ ସେଟା ନୁହେଁ, ଗଡ଼ ଗଡ଼ କରି ନ ବୁଝି ପଢ଼ିବା ପାଇଁ ସେଟା ନୁହେଁ, ପ୍ରଶ୍ନର ଉତ୍ତର ଲେଖିବା ପାଇଁ ନୁହେଁ। କିନ୍ତୁ ଯେଉଁଟା ଡି ଅପସନ୍ ଅଛି ଦେଖନ୍ତୁ ଯେ ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ ବା ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ବୁଝିବା ପାଇଁ। ବହିରେ ଯାହା ବି ଅଛି, ଆମେ ଯଦି ତାକୁ ପଢ଼ିକି ବୁଝିପାରିଲେ, ତାହେଲେ ସେଇଠି ପଠନର ଉଦ୍ଦେଶ୍ୟ ସେଇଠି ହାସଲ ହେବ। ତାହେଲେ ଏହାର ଉତ୍ତର ହେଉଛି ଡି ଅପସନ୍। ତାପର କ୍ୱେଶ୍ଚିନ୍ ଦେଖିବା, ତ, ଥ, ଦ, ଧ, ଦନ୍ତେନ ଉଚ୍ଚାରଣ ପାଇଁ ପାଟିର କେଉଁ ଅଙ୍ଗଟି ନିହାତି ଆବଶ୍ୟକ? ଏଇ ଯେଉଁ ପାଞ୍ଚଟି ଅଛି ବର୍ଣ୍ଣ ଅଛି, ତାକୁ ଉଚ୍ଚାରଣ କରିବା ପାଇଁ ଆମର କେଉଁ ଅଙ୍ଗ ଆବଶ୍ୟକ? କଳଦାନ୍ତ, କୋମଳ ତାଳୁ, ଛାମୁଦାନ୍ତ, ବତ୍ସ। ତାହେଲେ ଅପସନ୍ ଦେଖନ୍ତୁ, ସି ଅପସନ୍ ଦେଖନ୍ତୁ, ଯେଉଁଟା ଅଛି ଛାମୁ ଦାନ୍ତ, ସେଇଟା ହିଁ ହେବ ତାର ଠିକ୍ ଉତ୍ତର। କାରଣ ଏ ଯେଉଁ ତ, ଥ, ଦ, ଧ, ଦନ୍ତେନ, ୟାକୁ ଆମେ ଦନ୍ତ୍ୟ ବର୍ଣ୍ଣ ବୋଲି କହନ୍ତି। କାରଣ ଯେହେତୁ ଇଏ ଆମର ଦାନ୍ତ ପାଖରୁ ହିଁ ଉଚ୍ଚାରଣ ହୁଏ, ଦାନ୍ତର ସହଯୋଗରେ ଉଚ୍ଚାରଣ ହୁଏ, ତେଣୁ ଆମେ ତାକୁ ଦନ୍ତ୍ୟ ବର୍ଣ୍ଣ କହନ୍ତି। ତେଣୁ ଏହାର ଉତ୍ତର ହେବ ଛାମୁ ଦାନ୍ତ। ତାପର କ୍ୱେଶ୍ଚିନ୍ ଦେଖିବା, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ ହୋଇଥାଏ? କାହିଁକି ଭାଷା ଜ୍ଞାନ ବୃଦ୍ଧି ପାଇଁ ନୀରବ ପଠନ ଆମେ କରିଥାଉ? ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରେ, ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରେ। ତାହେଲେ କ'ଣ ପାଇଁ ଆମେ ନୀରବ ପଠନ କରିଥାଉ? ତ ନୀରବ ପଠନ ଆମେ କ'ଣ ପାଇଁ କରିଥାଉ ନା, କମ୍ ସମୟ ମଧ୍ୟରେ ଆମେ ଯାହା ବି ପଢ଼ୁଥାଉ ତାକୁ ଆମେ ବୁଝିପାରୁଥାଉ। ତେଣୁ ଏହାର ଅପସନ୍ ଦେଖନ୍ତୁ, ଯେଉଁଟା ବି ଅପସନ୍ ଅଛି ଯେ କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଏଇଟା ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ଶିକ୍ଷାର୍ଥୀମାନେ ନୀରବ ପଠନ କରିବା ସମୟରେ ଶିକ୍ଷକଙ୍କର କାର୍ଯ୍ୟଧାରା କ'ଣ ହେବା ଉଚିତ? ଯେତେବେଳେ ଶିକ୍ଷାର୍ଥୀମାନେ ନୀରବ ପଠନ କରୁଥିବେ, ସେତେବେଳେ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷକ ନୀରବରେ ଠିଆ ହୋଇ ରହିବେ, ଶିକ୍ଷକ ଠିଆ ହୋଇ ଶ୍ରେଣୀ ଶୃଙ୍ଖଳା ଦେଖିବେ, ଶିକ୍ଷକ ଶ୍ରେଣୀରେ ବୁଲି ପିଲାମାନେ କିପରି ନୀରବରେ ପଢ଼ୁଛନ୍ତି ଓ ସହପାଠୀ ସଙ୍ଗେ ଆଲୋଚନା କରୁଛନ୍ତି ତାହା ଦେଖିବେ, ଶିକ୍ଷକ କଳାପଟାରେ କିଛି କଠିନ ଶବ୍ଦ ଲେଖିବେ। ତାହେଲେ ଯେତେବେଳେ ଶିକ୍ଷାର୍ଥୀମାନେ ନୀରବ ପଠନ କରୁଥିବେ, ଶିକ୍ଷକ ନୀରବରେ ଠିଆ ହୋଇ ରହିବେ, ସେଟା ହେବ ନାହିଁ। କାରଣ ଶିକ୍ଷକ ଯଦି ନୀରବରେ ଠିଆ ହୋଇ ରହିବେ, ପିଲାମାନେ ସେଠି ବିଶୃଙ୍ଖଳା ସୃଷ୍ଟି କରିବେ। ଏବଂ ଶିକ୍ଷକ ଠିଆ ହୋଇ ଶ୍ରେଣୀ ଶୃଙ୍ଖଳା ଦେଖିବେ। କେବଳ ଶିକ୍ଷକ ଛିଡ଼ା ହୋଇ ଶ୍ରେଣୀ ଶୃଙ୍ଖଳା ଦେଖିଲେ ହେବ ନାହିଁ, ତା ସହିତ ପିଲାମାନେ କ'ଣ ପଢ଼ୁଛନ୍ତି ତାକୁ ମଧ୍ୟ ଦେଖିବା ଉଚିତ। ତେଣୁ ସି ଅପସନ୍ ଦେଖନ୍ତୁ, ଶିକ୍ଷକ ଶ୍ରେଣୀରେ ବୁଲି ବୁଲି ପିଲାମାନେ କିପରି ନୀରବରେ ପଢ଼ୁଛନ୍ତି ଏବଂ ସହପାଠୀ ସାଙ୍ଗେ ଆଲୋଚନା କରୁଛନ୍ତି ତାହା ଦେଖିବେ। କାରଣ ଶିକ୍ଷକ ଯଦି ଗୋଟିଏ ଜାଗାରେ ଠିଆ ହେଇଯିବେ, ତାହେଲେ ମଧ୍ୟ ପିଲାମାନେ ବିଶୃଙ୍ଖଳା କରିବେ। ତେଣୁ ଶିକ୍ଷକ କ'ଣ କରିବେ ନା ପ୍ରତି ପିଲା ପାଖକୁ ଯାଇ ସେମାନେ କେମିତି ପଢ଼ୁଛନ୍ତି ଏବଂ ସେମାନେ କେମିତି ତାଙ୍କ ସହପାଠୀମାନଙ୍କ ସହିତ ଆଲୋଚନା କରୁଛନ୍ତି ତାହା ଦେଖିବେ। ତେଣୁ ଯେଉଁଟା ସି ଅପସନ୍ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ଆଉ ଦେଖନ୍ତୁ, ଯେଉଁଟା ଡି ଅପସନ୍ ଅଛି, ଶିକ୍ଷକ କଳାପଟାରେ କିଛି କଠିନ ଶବ୍ଦ ଲେଖିବେ। ଯଦି ସେହି ସମୟରେ ଶିକ୍ଷକ କଳାପଟାରେ କିଛି ଲେଖନ୍ତି, ତାହେଲେ ପିଲାମାନେ ସଙ୍ଗେ ସଙ୍ଗେ ବିଶୃଙ୍ଖଳା ସୃଷ୍ଟି କରିବେ। ତେଣୁ ଏହାର ସି ଅପସନ୍ଟା ହେଉଛି ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ବ୍ୟାପକ ପଠନ ଦ୍ୱାରା ଶ୍ରେଣୀର କେଉଁ ପ୍ରକାର ପିଲା ବେଶୀ ଉପକାର ପାଇଥାନ୍ତି? ତାହେଲେ ବ୍ୟାପକ ପଠନ ଯେତେବେଳେ ହୁଏ, ସେତେବେଳେ ଶ୍ରେଣୀର କେଉଁ ଧରଣର ପିଲା ବେଶୀ ଉପକାର ପାଇଥାନ୍ତି? ଆମେ ପ୍ରଥମେ ଜାଣିବା ଉଚିତ ଯେ ଶ୍ରେଣୀରେ ସମାନ ଧରଣର ପିଲା ନଥାନ୍ତି। କିଛି ପିଲା ଥାଆନ୍ତି ଯେ ସେମାନେ କମ୍ ସମୟ ମଧ୍ୟରେ ଅଧିକ ପାଠ ଆହରଣ କରନ୍ତି, କିଛି ପିଲା ଥାଆନ୍ତି ମଧ୍ୟମ ଧରଣର ଥାଆନ୍ତି, କିଛି ପିଲା ନିମ୍ନ ଧରଣର ମଧ୍ୟ ଥାଆନ୍ତି। ତେଣୁ ଯେତେବେଳେ ବ୍ୟାପକ ପଠନ ହୁଏ, ସେତେବେଳେ କେଉଁ ଧରଣର ପିଲା ଉପକାର ପାଇଥାନ୍ତି ଦେଖିବା। ଅପସନ୍ କ'ଣ ଅଛି? ସବୁ ପିଲା, ନିମ୍ନମାନର ପିଲା, ଉଚ୍ଚମାନର ପିଲା, କେଉଁଟି ନୁହେଁ। ତାହେଲେ ଯେତେବେଳେ ଉଚ୍ଚମାନର ପିଲା ଯେଉଁମାନେ ଥାଆନ୍ତି, ଯେଉଁଟାକି ଉତ୍ତମ ଧରଣର ପିଲା ଥାଆନ୍ତି, ସେମାନେ ହିଁ ବ୍ୟାପକ ପଠନ ଦ୍ୱାରା ବେଶୀ ଉପକାର ପାଇଥାନ୍ତି। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ଦ୍ରୁତ ପଠନର ଲକ୍ଷ୍ୟ ନୁହେଁ? ଯେତେବେଳେ ଦ୍ରୁତ ପଠନ ହୁଏ, ତାହାର ଲକ୍ଷ୍ୟ କ'ଣ ନୁହେଁ? ବିଷୟବସ୍ତୁଟି ଜାଣି ଆନନ୍ଦ ଅନୁଭବ କରିବା, ବିଷୟବସ୍ତୁଟି ଜାଣିବା ପରେ ପୁଣି କହିବା, ଶବ୍ଦାର୍ଥ ବ୍ୟାଖ୍ୟା କରିବା, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶିକ୍ଷକ ଆଦର୍ଶ ପଠନ କରିବା। ତାହେଲେ ଦେଖନ୍ତୁ, ଅପସନ୍ ଯେଉଁଟା ଅଛି, ସି ଅପସନ୍ ଅଛି ଯେ ଶବ୍ଦାର୍ଥ ବ୍ୟାଖ୍ୟା କରିବା, ସେଇଟା ତାର ଠିକ୍ ଉତ୍ତର ହେବ ନାହିଁ, ଦ୍ରୁତ ପଠନ ଲକ୍ଷ୍ୟ ହେବ ନାହିଁ। କାରଣ ଯେତେବେଳେ ଆମେ ଦ୍ରୁତ ପଠନ କରନ୍ତି, ସେତେବେଳେ ଆମେ କ'ଣ କରନ୍ତି ନା ବିଷୟବସ୍ତୁକୁ ଅନୁଭବ କରନ୍ତି ଏବଂ ଯାହା ପଠନ କରିଥାନ୍ତି ତାହା ପୁଣି କୁହନ୍ତି ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ କରନ୍ତି ନା ଶିକ୍ଷକ ମଧ୍ୟ ପଠନ କରିଥାନ୍ତି ଦ୍ରୁତ ପଠନ ସମୟରେ। କିନ୍ତୁ ଦ୍ରୁତ ପଠନ ସମୟରେ ଶବ୍ଦାର୍ଥ ବ୍ୟାଖ୍ୟା କରନ୍ତି ନାହିଁ। ତାପର କ୍ୱେଶ୍ଚିନ୍ ଦେଖିବା, ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ କେଉଁଟି ଅଟେ? ତାହେଲେ ଏଇଠୁ ଆମେ ଜାଣିବା ଯେ ଅତିରିକ୍ତ ସାହିତ୍ୟ କାହାକୁ କହନ୍ତି। ଅତିରିକ୍ତ ସାହିତ୍ୟ କାହାକୁ କହନ୍ତି ନା ଯେଉଁଟା ପାଠ୍ୟପୁସ୍ତକ ବ୍ୟତୀତ, ଯେଉଁଟାକି ଆମର ଗଳ୍ପ ହେଲା, ଉପନ୍ୟାସ ହେଲା, ଆମେ ତାକୁ ଅତିରିକ୍ତ ସାହିତ୍ୟ ବୋଲି କହନ୍ତି। ତାହେଲେ ଆମେ ସେହି ସାହିତ୍ୟର ଉଦ୍ଦେଶ୍ୟ କ'ଣ ହେବା ଉଚିତ ଦେଖିବା। ବଡ଼ ପାଟିରେ ଧୀରେ ଧୀରେ ପଢ଼ିବା, ଅଳ୍ପ ସମୟ ମଧ୍ୟରେ ସାର କଥା ବୁଝିବା, ବଡ଼ ପାଟିରେ ଯଥେଷ୍ଟ ସମୟ ନେଇ ପଢ଼ିବା, ଯଥେଷ୍ଟ ସମୟ ନେଇ ଭଲ ଭାବେ ବୁଝିବା। ତାହେଲେ ଦେଖନ୍ତୁ, ଅପସନ୍ ଯେଉଁଟା ବି ଅପସନ୍ ଅଛି ଯେ ଅଳ୍ପ ସମୟ ମଧ୍ୟରେ ସାର କଥା ବୁଝିବା। କାରଣ ଯେତେବେଳେ ଆମେ ଅତିରିକ୍ତ ସାହିତ୍ୟ ପଢ଼ିଥାନ୍ତି, ମୁଖ୍ୟତଃ ଆମେ ସେଇଟାକୁ ନୀରବ ପଠନ ମାଧ୍ୟମରେ ପଢ଼ିଥାନ୍ତି, ଯାହାଫଳରେ କି କ'ଣ ହୁଏ ନା ଆମକୁ ସେଇଟା ଅଳ୍ପ ସମୟ ଲାଗେ ଏବଂ ତାର ମଧ୍ୟ ଅର୍ଥ ଆମେ ବୁଝିପାରିଥାଉ। ତାହେଲେ ଏଠି ବି ଅପସନ୍ ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା, ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ ବାରମ୍ବାର କରିବା ଉଚିତ? ଯେତେବେଳେ ପଠନ ଶିକ୍ଷକ କରୁଥିବେ, ସେତେବେଳେ କେଉଁ କାମକୁ ବାରମ୍ବାର କରିବା ଉଚିତ, କେଉଁ କାମ ଉପରେ ବାରମ୍ବାର ଦୃଷ୍ଟି ଦେବା ଉଚିତ? ପିଲାର ପଠନଗତ ଅସୁବିଧାକୁ ବାରମ୍ବାର ତା ଆଗରେ ଓ ଅନ୍ୟ ସାଙ୍ଗମାନଙ୍କ ଆଗରେ କହିବା, ପଠନ ଠିକ୍ ଭାବେ ନ କଲେ ତାକୁ ଦଣ୍ଡ ଦେବା, ପଠନ ସବୁବେଳେ ପଢ଼ ପଢ଼ କହିବା, ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା। ଯେତେବେଳେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରୁଥିଲେ ଯେ ଶିକ୍ଷକ ଏବଂ ଶିକ୍ଷାର୍ଥୀ ଯେତେବେଳେ ଶିକ୍ଷକ ପିଲାମାନଙ୍କୁ ପଠନ କରାଉଥିବେ, ସେତେବେଳେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଉଚିତ, ତାହେଲେ ସେଇଠି ହିଁ ଆମେ ଆଲୋଚନା କରିଥିଲେ ଯେ ସବୁବେଳେ ସେଇଟା ପରିସ୍ଥିତିରେ ଆନନ୍ଦଦାୟକ ହେବା ଉଚିତ। ତେଣୁ ଦେଖନ୍ତୁ, ଏଠି ଅପସନ୍ ଯେଉଁ ଡି ଅପସନ୍ ଅଛି, ସେଇଟା ହିଁ ହେବ ତାର ଠିକ୍ ଉତ୍ତର। କାରଣ ଯଦି ଶିକ୍ଷକ ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବେ, ତାହେଲେ ପିଲାମାନଙ୍କର କ'ଣ ହେବ ନା ଆଗ୍ରହ ସୃଷ୍ଟି ହେବ ଏବଂ ଯାହାଫଳରେ କି ପିଲାମାନେ ଠିକ୍ ଭାବରେ ପଠନ କରିପାରିବେ। କିନ୍ତୁ ତା ପୂର୍ବ ଅପସନ୍ ସବୁ ଦେଖନ୍ତୁ ଯେ ପ୍ରଥମେ ଅଛି ପିଲାର ପଠନଗତ ଅସୁବିଧାକୁ ବାରମ୍ବାର ତା ଆଗରେ ଏବଂ ଅନ୍ୟମାନଙ୍କ ଆଗରେ କହିବା। ଯଦି ଏମିତି ଯଦି ଆମେ କରିବା, ତାହେଲେ ପିଲାମାନେ କ'ଣ ହେବେ ନା ନିଜକୁ ନିଜେ ସେମାନେ ଭୁଲ ବୋଲି ଭାବିକି ଏବଂ ଅନ୍ୟମନସ୍କ ରହିବେ ଏବଂ ସେମାନେ ସବୁବେଳେ କ'ଣ ହେବେ ନା ଡିପ୍ରେସ୍ ଭିତରେ, ଷ୍ଟ୍ରେସ୍ ଭିତରେ ରହିବେ। ତାପର ଅପସନ୍ ଦେଖିବା ଯେ ଠିକ୍ ପଠନ ଠିକ୍ ଭାବରେ ନ କଲେ ତାକୁ ଦଣ୍ଡ ଦେବା। ତାକୁ ଯଦି ଆମେ ତାକୁ ଦଣ୍ଡ ଦେବା, ତାହେଲେ କ'ଣ ହେବ? ସେ କ'ଣ ହେବ ନା ଶିକ୍ଷକଙ୍କୁ ଡରିବ ଏବଂ ବିଦ୍ୟାଳୟରେ ଅନୁପସ୍ଥିତ ରହିବ। ଏବଂ ତାକୁ ସବୁବେଳେ ଯଦି ପଢ଼ ପଢ଼ ବୋଲି କହିବା, ତାହେଲେ ସେ ମଧ୍ୟ ବିରକ୍ତି ଭାବ ସୃଷ୍ଟି କରିବ। ତେଣୁ ଏଠି ଡି ଅପସନ୍ ହେଉଛି ତାର ଠିକ୍ ଉତ୍ତର। ତାପରେ 20 ନମ୍ବର ଦେଖିବା, କେଉଁଟି ବ୍ୟାପକ ପଠନର ପ୍ରକ୍ରିୟା ଅଟେ?
ବ୍ୟାପକ ପଠନ କେଉଁଠି ପ୍ରକ୍ରିୟା ଅଟେ, ସେଇଟା ଆମେ ଦେଖିବା। ପ୍ରସଙ୍ଗକୁ ଭାଙ୍ଗି ଭାଙ୍ଗି କରି ପଢ଼ି ବୁଝିବା, ପ୍ରସଙ୍ଗର ଭାବଧାରାକୁ ବୁଝିବା, ସାମଗ୍ରିକ ଭାବେ ପଠନ କରି ରସ ଆସ୍ୱାଦନ କରିବା, ବଡ଼ ପାଟି କରି ପଢ଼ି ବୁଝିବା ଏବଂ ବୁଝେଇବା। ତାହେଲେ ଦେଖନ୍ତୁ, ଅପସନ୍ ସି ଯେଉଁଟା ଅଛି, ସାମଗ୍ରିକ ଭାବେ ପଠନ କରି ରସ ଆସ୍ୱାଦନ କରି ବୁଝିବା, ସେଇଟା ହେବ ତାର ଠିକ୍ ଉତ୍ତର। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ବ୍ୟାପକ ପଠନ ଆମେ କାହାକୁ କହନ୍ତି, ପୂର୍ବରୁ ଜାଣିଛନ୍ତି। ତେଣୁ ଯଦି ବ୍ୟାପକ ପଠନ ସମୟରେ ଆମେ ପ୍ରସଙ୍ଗକୁ ଭାଙ୍ଗି ଭାଙ୍ଗି କରି ପଢ଼ିବା, ତାହେଲେ ଆମେ ତାର କ'ଣ କରିବା ନା ଆମର ଆନନ୍ଦ, ଆମେ ଆନନ୍ଦ ପାଇଁ ଯେଉଁ ଆମ ପାଠଟି ପଢ଼ୁଥିବା, ସେଇଟାକୁ ଆମେ ଠିକ୍ ଭାବରେ ବୁଝିପାରିବା ନାହିଁ ଏବଂ ତାର ଯେତେବେଳେ ଆମେ ତାର ଭାବଧାରାକୁ ବୁଝିବା, ସେତେବେଳେ ମଧ୍ୟ ଠିକ୍ ବୁଝିପାରିବା ନାହିଁ ଏବଂ ବଡ଼ ପାଟି କରିକି ମଧ୍ୟ ପଢ଼ି ହୁଏ ନାହିଁ, କାରଣ ବ୍ୟାପକ ପଠନ ମୁଖ୍ୟତଃ ନୀରବ ପଠନ ହିଁ ହୋଇଥାଏ। ତେଣୁ ଏଠି ସି ଅପସନ୍ ତାର ଠିକ୍ ଉତ୍ତର। ତାପରେ 21 ନମ୍ବର କ୍ୱେଶ୍ଚିନ୍ ଦେଖିବା। କେଉଁ କାରଣଟି ପାଇଁ ହୁଏତ ପିଲାଟି ଠିକ୍ ଭାବରେ ପଠନ କରିପାରେ ନାହିଁ? ତାହେଲେ ଯେତେବେଳେ ପିଲାଟି ଠିକ୍ ଭାବରେ ପଠନ କରିପାରେ ନାହିଁ, ତାର କାରଣଟା କ'ଣ ଥାଏ, କେଉଁ କାରଣ ଥାଏ ଦେଖିବା। ପିଲାର ଦୃଷ୍ଟିଶକ୍ତି କମ୍ ଥିବାରୁ, ପିଲା ଲେଖି ଶିଖିନଥିବାରୁ, ପିଲାର ପେନସିଲ୍ ଧରିବାରେ ଅକ୍ଷମତା ଥିବାରୁ, ବାପା ଓ ମା ତାକୁ ସାହାଯ୍ୟ କରୁନଥିବାରୁ। ତାହେଲେ ଯେତେବେଳେ ପିଲା ଠିକ୍ ଭାବରେ ପଢ଼ିପାରୁନାହିଁ, ତାହେଲେ ତାର ଯଦି ଦୃଷ୍ଟିଶକ୍ତି କମ୍ ଥିବ, ତାକୁ ଯଦି ଠିକ୍ ଭାବରେ ଦେଖାଯାଉନଥିବ, ତାହେଲେ କ'ଣ ହେବ ନା ସେ ଠିକ୍ ଭାବରେ ପଢ଼ିପାରିବ ନାହିଁ, ଯେଉଁଟାକି ଅପସନ୍ ଏରେ ଅଛି। ତାପର ଅପସନ୍ ଗୁଡ଼ା ଦେଖିବା ଯେ ପିଲା ଲେଖି ଶିଖିନଥିବାରୁ। ଲେଖିବା ସହିତ ପଠନର କୌଣସି ସମ୍ପର୍କ ନାହିଁ, କିନ୍ତୁ ପଠନ ସହିତ ଲିଖନର ସମ୍ପର୍କ ଅଛି। ଆଉ ପିଲାର ପେନସିଲ୍ ଧରିବାର ଅକ୍ଷମତା, ଯଦି ପିଲା ପେନସିଲ୍ ଧରିବା ଅକ୍ଷମ ଥିବ, ତାହେଲେ ମଧ୍ୟ ତାର କ'ଣ ହେବ ନା ପଠନ ତା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ବାପା ମା ତାକୁ ଯଦି ସାହାଯ୍ୟ ନ କରୁଥିବେ, ତା ସେଇଟା ମଧ୍ୟ କୌଣସି ପ୍ରଭାବ ପକାଇବ ନାହିଁ। ତାପର କ୍ୱେଶ୍ଚିନ୍ ଦେଖିବା। କେଉଁ ପଦ୍ଧତି ଦ୍ୱାରା ଶିକ୍ଷାର୍ଥୀର ପଢ଼ିବା ଅର୍ଥହୀନ ଏବଂ ନୀରସବୋଧ ହୋଇଥାଏ? ଯେଉଁ ଆମର ପଠନ ଯାହା ବି ପଦ୍ଧତି ଅଛି, ତା ଭିତରୁ କେଉଁ ପଦ୍ଧତିଟିକୁ ଆମେ କ'ଣ କରିବା ନା ଶିକ୍ଷାର୍ଥୀମାନଙ୍କ ପାଇଁ ଉପଯୋଗ ନ କରିବା ଆବଶ୍ୟକ, ଯାହାଫଳରେ କି ସେଇଟା ପିଲାଙ୍କର ପଠନଟା ଅର୍ଥହୀନ ଏବଂ ନୀରସବୋଧ ହୋଇଥାଏ? ଦେଖିବା କ'ଣ କ'ଣ ପଦ୍ଧତି ଅଛି। ଛବି ପଦ୍ଧତି, ଶବ୍ଦକ୍ରମିକ ପଦ୍ଧତି, ବର୍ଣ୍ଣାନୁକ୍ରମିକ ପଦ୍ଧତି ଏବଂ ଗଳ୍ପ ଗଠନ ପଦ୍ଧତି। ତେଣୁ ଏଇ ଯେଉଁ ଚାରିଟା ଅପସନ୍ ଅଛି, ୟା ଭିତରେ ଯେଉଁ ସି ଅପସନ୍ ଅଛି ଯେ ବର୍ଣ୍ଣାନୁକ୍ରମିକ ପଦ୍ଧତି, କାରଣ ବର୍ଣ୍ଣାନୁକ୍ରମିକ ପଦ୍ଧତି ଦ୍ୱାରା କ'ଣ ହୁଏ ନା ଶିକ୍ଷାର୍ଥୀଙ୍କୁ ଆମେ ଅ ଠାରୁ ହ, କ୍ଷ, ୟ, ଲ ପର୍ଯ୍ୟନ୍ତ ଶିଖେଇଥାନ୍ତେ। ତେଣୁ କ'ଣ ହୁଏ ନା ଯେଉଁଟାକି ଆମେ ତାକୁ ପାରମ୍ପରିକ ପଦ୍ଧତି କହିଥାଉ। ଯଦି ଏଇ ପଦ୍ଧତି ଦ୍ୱାରା ଆମେ ଶିକ୍ଷାର୍ଥୀଙ୍କୁ ପଢ଼ାଇବା, ତାହେଲେ ଶିକ୍ଷାର୍ଥୀ କ'ଣ କରିବ ନା ତା ବିରକ୍ତିବୋଧ କରିବ ଏବଂ ସେ ଯେଉଁ ତାର ଶିକ୍ଷଣଟା ଅର୍ଥହୀନ ହେଇଯିବ। କିନ୍ତୁ ଆଉ ଯେଉଁ ତିନିଟା ଅପସନ୍ ଅଛି, ଛବି ପଦ୍ଧତି, ଶବ୍ଦକ୍ରମିକ ପଦ୍ଧତି, ଗଳ୍ପ ପଠନ ପଦ୍ଧତି, ଏସବୁ ପଦ୍ଧତି ବିଷୟରେ ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ତେଣୁ ଏଇ ତିନୋଟି ପଦ୍ଧତି ଦ୍ୱାରା ଯଦି ଆମେ ଶିକ୍ଷାର୍ଥୀଙ୍କୁ ଯଦି ପଢ଼େଇବା, ତାହେଲେ ଆମର ଶିକ୍ଷଣ ଅର୍ଥପୂର୍ଣ୍ଣ ଏବଂ ରସପୂର୍ଣ୍ଣ ମଧ୍ୟ ହେବ। ତାପର କ୍ୱେଶ୍ଚିନ୍ ଦେଖିବା। ଶିଶୁଟି ଧୀରେ ଧୀରେ କାହିଁକି ପଠନ ଉପରେ ଗୁରୁତ୍ୱ ଦିଏ? କାହିଁକି ଶିଶୁଟି ପ୍ରଥମ ଅବସ୍ଥାରେ ଯେହେତୁ ସେ ଧୀରେ ଧୀରେ ଗୁରୁତ୍ୱ ଦେଇନଥାଏ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କାହିଁକି ସେ ଗୁରୁତ୍ୱ ଦିଏ? ଜ୍ଞାନ ଲାଭ ଉଦ୍ଦେଶ୍ୟରେ, ଗପ ପଢ଼ିବା ଉଦ୍ଦେଶ୍ୟରେ, ମୌଖିକ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ, ଗୀତ ଗାଇବା ଉଦ୍ଦେଶ୍ୟରେ। ତାହେଲେ ଯଦି ଶିକ୍ଷାର୍ଥୀ ଯଦି ପଠନ ଉପରେ ଗୁରୁତ୍ୱ ଦେବ, ତାହେଲେ ସେ କ'ଣ କରିବ? ନିଶ୍ଚିତ ଭାବେ ଜ୍ଞାନ ଲାଭ କରିବ, କାରଣ ପଠନ ଦ୍ୱାରା ହିଁ ଆମେ ଜ୍ଞାନ ଲାଭ କରିଥାଉ। ବହି ପଢ଼ିବା ଦ୍ୱାରା ହିଁ ଆମେ ବିଭିନ୍ନ କଥା ଜାଣିଥାଉ। ତେଣୁ ଏଠି ଏ ଅପସନ୍ ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାର୍ଥୀ ପ୍ରଥମେ କେଉଁ ପଠନ କରିବା ଆବଶ୍ୟକ? ଯେତେବେଳେ ଶିକ୍ଷାର୍ଥୀକୁ ଆମେ ପଠନ ଶିଖେଇବା, ତାହେଲେ ପ୍ରଥମେ ଆମେ ତାକୁ କେଉଁ ପଠନ ଶିଖେଇବା ଆବଶ୍ୟକ? ବାକ୍ୟ ପଠନ, ଛବି ପଠନ, ଅକ୍ଷର ପଠନ, ବହି ପଠନ। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ବି ଅଛି, ଛବି ପଠନ, ପ୍ରଥମେ ଆମେ ତାକୁ ଛବି ପଠନ କରିବା ଉଚିତ, କାରଣ ଶିକ୍ଷାର୍ଥୀମାନେ ଆମେ ଜାଣିଛନ୍ତି ଯେ ଛୋଟ ପିଲା ମୁଖ୍ୟତଃ ଖେଳପ୍ରିୟ ଏବଂ ସେମାନେ ଖେଳନା ପ୍ରିୟ ମଧ୍ୟ ହେଇଥାନ୍ତି। ଯଦି ସେମାନେ ଆମେ ତାଙ୍କୁ ଯଦି ପ୍ରଥମରୁ ଯଦି ବିଭିନ୍ନ ଛବି ଦେଖାଇବା, ତାହେଲେ କ'ଣ ହେବ ନା ସେମାନଙ୍କ ମନରେ କୌତୁହଳ ଭାବ ଉଦ୍ରେକ ହେବ ଏବଂ ସେମାନେ କ'ଣ କରିବେ ନା ଛବି ଦେଖିକି ହିଁ ସେମାନେ ପ୍ରଥମେ ତାଙ୍କ ମନରେ ଆଗ୍ରହ ସୃଷ୍ଟି ହେବ ପଠନ କରିବା ପାଇଁ। ତେଣୁ ଅପସନ୍ ବି ଯେଉଁଟା ଅଛି ଯେ ଛବି ପଠନ, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କ୍ୱେଶ୍ଚିନ୍ ଦେଖିବା। କେଉଁ ପଠନ ପଦ୍ଧତିଟି ଶିକ୍ଷାର୍ଥୀ ପାଇଁ କୌତୁହଳପ୍ରଦ ଅଟେ? ତାହେଲେ ଦେଖିବା, ଏଇ ଯେଉଁ ଅପସନ୍ ଦେଇଛି, ପଠନ ପଦ୍ଧତି ଦେଇଛି, କେଉଁଟି ତା ପାଇଁ କୌତୁହଳପ୍ରଦ? ବାକ୍ୟ ଗଠନ ପଦ୍ଧତି, ବର୍ଣ୍ଣାନୁକ୍ରମିକ ପଦ୍ଧତି, ଗଳ୍ପ ଗଠନ ପଦ୍ଧତି, ଶବ୍ଦକ୍ରମିକ ପଦ୍ଧତି। ତାହେଲେ ଦେଖନ୍ତୁ, ଯେଉଁଟା ଅପସନ୍ ସି ଅଛି ଯେ ଗଳ୍ପ ପଠନ ପଦ୍ଧତି, ସେଇଟା ହେବ ତାର ଠିକ୍ ଉତ୍ତର, କାରଣ ପିଲାମାନେ କ'ଣ କରନ୍ତି ନା ଗପ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି। ଯଦି ଆମେ ତାକୁ ଗପ କହିବା ଦ୍ୱାରା ହିଁ ପିଲାମାନଙ୍କୁ କ'ଣ କରିବା ନା ପଠନ କାର୍ଯ୍ୟ କରାଇ ପାରିବା, ତାହେଲେ ସେ କ'ଣ ହେବ ନା ବହୁତ କୌତୁହଳପ୍ରଦ ହେବ ଏବଂ ପିଲାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେବ ଯେ ସେମାନେ ଗପ ଦ୍ୱାରା ପଠନ କରିପାରିବେ। ସେମାନେ ଭାବୁଥିବେ ଯେ ସେମାନେ ଗପ ଶୁଣୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ତାଙ୍କର ପଠନ ଦକ୍ଷତା ବୃଦ୍ଧି ହେଉଥିବ। ତ ଇଏ ଥିଲା ଯେଉଁ ଭାଷା ଶିକ୍ଷଣର ପଠନ ଦକ୍ଷତାକୁ ନେଇକି ଯାହା ଏକ୍ସଟ୍ରା କ୍ୱେଶ୍ଚିନ୍ ଥିଲା, ତାହା ଆମେ ଆଲୋଚନା କଲେ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଓଟିଇଟିର ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।